ମୋ ଚ୍ୟାନେଲରେ ବହୁତ ସାରା ମୋର ସବସ୍କ୍ରାଇବର୍ସ ଭାଇମାନେ ଷ୍ଟୁଡେଣ୍ଟ ଅଛନ୍ତି ୟା ଫିର୍ ସେମାନେ ଜବ୍ କରୁଛନ୍ତି, ତାଙ୍କର ଡେଲି ଲାଇଫ୍ରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି। ଆଉ ବହୁତ ପିଲାମାନେ, ବହୁତ ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ମାଇଲେଜ୍ ବାଲା ଗାଡ଼ି ଦରକାର, ବଟ୍ ଟିକେ ଲୁକ୍ସ ଭଲ ଥିବା ଦରକାର, ଟିକେ ପାୱାର ଥିବା ଦରକାର ଆଉ ମେଣ୍ଟେନାନ୍ସ ବି ଟିକେ କମ୍ ଥିଲା ବାଲା ବାଇକ୍ ଦରକାର। ତ ସେମାନଙ୍କ ପାଇଁ ଆଜି ଗୋଟେ ମୁଁ ବଢ଼ିଆ ବାଇକ୍ ଆଣିଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସରେ ଜାଣିପାରିବେ।
ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ବାଇକ୍ଟା ଆପଣମାନଙ୍କ ଆଖି ଆଗରେ ଦେଖୁଛନ୍ତି, ଏଇଟା ହେଉଛି KTM Duke 200, ଯେଉଁ ଗାଡ଼ିଟାକୁ ଗୋଟେ ଝିଅ ବି ଚଲେଇ ପାରିବ ଆଉ ଗୋଟେ ପୁଅ ବି ଚଲେଇ ପାରିବ, ଆଉ ପୁରା ପରଫେକ୍ଟ ବଜେଟ୍ରେ ଅଛି ଆଉ KTM ବ୍ରାଣ୍ଡର।
Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନଙ୍କ ପାଖକୁ ଗୋଟେ ମୁଁ ବଜେଟ୍ ବାଇକ୍ ଆଣିଛି, ଯେଉଁଟାକି ଗୋଟେ ପଇସା ଫ୍ରେଣ୍ଡଲି ଗାଡ଼ି। ପଇସା ଫ୍ରେଣ୍ଡଲି ମାନେ ଗାଡ଼ି କିଣିବାକୁ ଅଳ୍ପ ପଇସା ଖର୍ଚ୍ଚ ହେବ, ମେଣ୍ଟେନ୍ କରିବାକୁ ବି ଅଳ୍ପ ପଇସା ଖର୍ଚ୍ଚ ହେବ ଆଉ ଫୁଏଲ୍ ଇକୋନୋମି ବି ଭଲ ଦେଖାଏ। ଆଉ ଡେରି ନକରି ଆଜି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି KTM Duke 200 2021, ଯେଉଁଟାକି ଏଇଠି ମୋ ସାଇଡ଼୍ରେ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି KTM Duke 200, orange ଆଉ ବ୍ଲାକ୍ କଲର୍ରେ। ଏଇଠି ତମର ବ୍ରାଣ୍ଡିଂ ଅଛି KTM Duke 200ର। ଏଇଠି ଦେଖୁଛନ୍ତି Duke 200 ଲେଖା ହେଇଛି। ଆଉ ଫାଷ୍ଟ ଆସିଯିବା ଏ ଗାଡ଼ିର ଆମେ ହେଡ଼ଲାଇଟ୍ ଉପରକୁ, ଯେଉଁଟାକି ସାଇଡ଼୍ରେ LED DRL ଦେଇଛି, ବଟ୍ ଏଇଠି ହାଲୋଜେନ୍ ବଲ୍ବ ଦେଇଛି ହେଡ଼ଲାଇଟ୍ରେ ହେଡ଼୍ ଡିପର ପାଇଁ। ଆଗ ସକବ୍ଜରକୁ ଆସିଯିବା ଏବେ। ଆଗ ସକବ୍ଜର ଦେଇଛି ଆପଣଙ୍କର ଅପ୍ ସାଇଡ଼୍ ଡାଉନ୍ ଆଉ LED indicators ଦେଇଛି ଆଗରେ। ତାପରେ ପୁରୁଣା ଡିଜିଟାଲ ମିଟର ଯେମିତି ଥିଲା, ସେଇ ଟାଇପ୍ର ଆପଣମାନଙ୍କ ମିଟର। ଭିଡ଼ିଓରେ ଆଉ କିଛି ସମୟ ପରେ ଆମେ ଗାଡ଼ିର ମିଟର ଉପରକୁ ଯିବା। ତା ପୂର୍ବରୁ ଏବେ ଦେଖିଦିଅନ୍ତୁ, ଆପଣମାନଙ୍କର ଅରେଞ୍ଜ କଲର୍ର ଏଲୋ ହ୍ୱିଲ୍ ରହୁଛି ବୋଥ୍ ଫ୍ରଣ୍ଟ ଆଉ ରିଅର। ଆଉ KTMର ଏଇ ଯେଉଁ ବ୍ରାଇଟ୍ ଅରେଞ୍ଜ କଲର୍ଟା ହିଁ ଆଜିକାଲିର ଜେନେରେସନ୍ ପିଲାମାନଙ୍କୁ ବହୁତ ଭଲ ଲାଗୁଛି। ମୋତେ ବି ପର୍ସନାଲି ଏଇ KTMର ଏଇ ଅରେଞ୍ଜ କଲର୍ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ପୁରା ସିମ୍ପ୍ଲିସିଟି। ଏଇଠି ପଛ ଫ୍ରେମ୍ଟା ବି ଆପଣମାନଙ୍କର ଅରେଞ୍ଜ କଲର୍ର ଦେଉଛି। ଟାଙ୍କି ସାଇଡ଼୍ରେ ଆପଣମାନେ ଏବେ ଯେଉଁ ପ୍ୟାନେଲ୍ସ ଦେଖୁଛନ୍ତି, ଏଟା ବି ଅରେଞ୍ଜ କଲର୍ ଦେଇଛି। ହେଡ଼ଲାଇଟ୍ରେ କିଛି କିଛିଟା ଆପଣମାନଙ୍କର ଅରେଞ୍ଜ କଲର୍ର ଷ୍ଟ୍ରିପ୍ସ ଅଛି। ତାପରେ ଏଇଠି KTM racing ଲେଖା ହେଇଛି, ସେଟା ବି ଅରେଞ୍ଜ କଲର୍ରେ ଇଞ୍ଜିନ୍ ଉପରେ ଲେଖା ହେଇଛି। ଗାଡ଼ିରେ ବେଶୀ ଫେୟାରିଂ ଆଇଟମ୍ ନାହିଁ, ପୁରା ସାଦା ସିଧା, ପୁରା ପିଓର ନେକେଡ୍ ବାଇକ୍ ଏଇଟାକୁ ଆପଣମାନେ କହିପାରିବେ। ଆଉ KTM Duke 200ରେ ଆପଣମାନଙ୍କର ABS ଦେଉଛି ଫ୍ରଣ୍ଟରେ ଆଉ ରିଅରରେ ଡୁଆଲ୍ ABS। ଏଇଠି ଆପଣ ଦେଖିପାରୁଛନ୍ତି ପଛର ଡିସ୍କ ବ୍ରେକ୍ ଆଉ ଏଥିରେ ABS ଅଛି। ଏଇଟା ହେଉଛି ABS ଆଉ ଏଇଟା ହେଉଛି ଆଗର ଡିସ୍କ ବ୍ରେକ୍। ଆଗରେ ଏଇଠି ଦେଇଛି ଆପଣମାନଙ୍କର ABS, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ABS। ଆଉ ଏଇଠି ଆପଣମାନଙ୍କର ଦେଇଛି ରେଡ଼ିଏଟର KTM Duke 200ରେ ଇଞ୍ଜିନ୍କୁ ଟିକେ ଥଣ୍ଡା କରିବା ପାଇଁ। ଏବେ ଆସିବା ଗାଡ଼ିର ପଛ ପୋର୍ସନକୁ। ପଛରେ ଏଇଠି ଆପଣମାନେ ଦେଖୁଛନ୍ତି ସ୍ପ୍ଲିଟ୍ LED ବ୍ୟାକଲାଇଟ୍ ଆଉ ଏଇଠି ଆସୁଛି ଆପଣମାନଙ୍କର LED indicators. ଏତେ କମ୍ ବଜେଟରେ KTM ଆପଣମାନଙ୍କୁ LED indicators, LED backlight ଆଉ ଅପସାଇଡ୍ ଡାଉନ୍ ଫ୍ରଣ୍ଟ ଫର୍କସ୍ ଆଉ ପଛରେ ମନୋ ସକବ୍ଜର, ଏତେ ଜିନିଷ ଦଉଛି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି KTM ତରଫରୁ ଗୋଟେ ବଜେଟ୍ ଫ୍ରେଣ୍ଡଲି ବାଇକ୍। ଇଏ ତ ଥିଲା ଗାଡ଼ିର ଓଭରଅଲ୍ ଲୁକ୍। ଏବେ ଆସିବା ଗାଡ଼ିର ସୁଇଚ୍ ମଡ୍ୟୁଲକୁ। ଏଇଟା ଆପଣମାନଙ୍କର ଅଛି ହେଡ୍ ଆଉ ଡିପର, ତାପରେ ଇଣ୍ଡିକେଟର, ତାପରେ ହର୍ନ, ତାପରେ ଏଇଠି ଆପଣଙ୍କର ଅଛି ପାସ୍ ଲାଇଟ୍, ତାପରେ ନର୍ମାଲ ଡ୍ୟାସବୋର୍ଡ ଦେଉଛି। ତାପରେ ଏକଡ଼େ ଆପଣମାନଙ୍କର ଇଞ୍ଜିନ୍ କିଲ୍ ସୁଇଚ୍, ତାପରେ ଏକଡ଼େ ଇଞ୍ଜିନ୍ ସେଲ୍ଫ ସୁଇଚ୍। ଏଇଟା ଆସିଗଲା ଆପଣମାନଙ୍କର KTM Duke 200ର display. Normal display ଅଛି, ଯେଉଁଟାକି ପୁରୁଣା ଡିଜାଇନ୍ ଥିଲା, ଯେଉଁଟାକି ପୁରୁଣା KTMରେ ଯେମିତି ଆସୁଥିଲା, KTM Duke 200 ଏପର୍ଯ୍ୟନ୍ତ ସେମିତିଆ ଡିସପ୍ଲେ ଆସୁଛି। ଡିସପ୍ଲେ ଉପରେ ବେଶୀ କିଛି ମୋଡ଼ିଫିକେସନ୍ କରାହେଇନି, ସେମ୍ ଅଛି। ଆଉ KTMର ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗେ, ସେଇଟା ହେଉଛି ତାର ମିରର ଡିଜାଇନଟା। ଏଇ ମିରର ଡିଜାଇନଟା ମୋତେ ବହୁତ ଖରାପ ଲାଗେ ଆଉ ଏଇଟା ଏତେ ଷ୍ଟେବୁଲ୍ ମିରର ବି ନୁହେଁ। ପଇସା ବଞ୍ଚେଇବାକୁ ଯାଇକି ମିରର ପୁରା କଦର୍ଯ୍ୟ କରାହେଇଛି। ତମେ ଟିକେ ଖାଲରେ ପଡ଼ୁଛ, ଇଏ ଇନଷ୍ଟାଣ୍ଟଲି ବେଣ୍ଡ ହେଇଯାଉଛି ଏ ମିରର, ମାନେ ବଙ୍କି ଯାଉଛି ପୁରା। ଯେତେ ତମେ ଟାଇଟ୍ କଲେ ବି ସେ ଥ୍ରେଡ୍ କଟିଯିବ, ବରଂ ମିରର ତମର ଟାଇଟ୍ ହେଇକି ଲାଗିବନି ଗାଡ଼ିରେ। ଏଇଟା ଗୋଟେ ଡିମେରିଟ୍। ଆଉ ପଛରେ ଏଇଟା ବଢ଼ିଆ ଡିଜାଇନର ଗ୍ରାବରେଲ୍ ଦେଇଛି। ଯେଉଁମାନେ ପଛରେ ବସିବେ, ସେମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଦେଇଛି। ପୁରା ଷ୍ଟେବୁଲ୍ ଅଛି ଆଉ ଡିଜାଇନରେ ବି ବହୁତ ବଢ଼ିଆ ଅଛି। ଏବେ ଡିଜାଇନଟା ଦେଖୁଥାଅ, କେତେ ବଢ଼ିଆ ଲାଗୁଛି ଆମର ଏଇ ପଛ ଗ୍ରାବରେଲ୍ଟା। ଆଉ ଭାଇମାନେ, ଇଏ ତ ଥିଲା KTM Duke 200ର ଗୋଟେ ନର୍ମାଲ ୱାକ୍ ଆରାଉଣ୍ଡ। ଏବେ ଆଉ କିଛି ସମୟ ପରେ ଆମେ ଗୋଟେ ରାଇଡ଼୍ରେ ବାହାରିବା, ରାଇଡ଼୍ ନେବା, ଦେଖିବା ଏ ଗାଡ଼ି ଚଲେଇବାକୁ କେମିତି ଲାଗୁଛି। ବଟ୍ ତା ପୂର୍ବରୁ ମୋର ଗୋଟେ ସାନ ଭାଇ ଲକି, ଯିଏ ଏଇ ଗାଡ଼ି ନୂଆ କିଣିଛି, ମାତ୍ର 300ରୁ 400 କିଲୋମିଟର ଖଣ୍ଡେ ଚାଲିଛି, ତାପରେ ସେ ଭାଇ ହାତରେ ଦେଇଦେଇଛି ତାର ଭିଡ଼ିଓ ବନେଇବା ପାଇଁ। Thank you lucky. ଆଉ ଆଶା କରୁଛି ଆପଣମାନେ ଯଦି ବି କିଏ କିଛି ନୂଆ ବାଇକ୍ ଆଣୁଛ, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କର, ଅର୍ ଏଲ୍ସ ମୋର odiabiker1@gmail.comରେ ନିଜ ଗାଡ଼ିର ଫଟୋ ସହିତ ମୋତେ ମେଲ୍ କର, ମୁଁ ତୁମ ଗାଡ଼ି ବି ରିଭ୍ୟୁ କରିବାକୁ ଯିବି। ବହୁତ ଭାଇମାନେ ଆମର ଅଛନ୍ତି ଗାଁ ଗହଳିରୁ ବିଲଙ୍ଗ କରୁଛନ୍ତି, ବହୁତ ଭାଇମାନେ ଅଛନ୍ତି ପୁରା ର ସିଟିରୁ ବି ବିଲଙ୍ଗ କରୁଛନ୍ତି। ତ ଆଜି ଆମ ପାଖରେ ଅଛି KTM Duke 200। ତ ଆଜି ଏ KTM Duke 200କୁ ଆମେ ଗୋଟେ ଗାଁ ଭିତରେ ଚଲେଇବା, କାରଣ ବହୁତ ସାରା ଭାଇ ଅଛନ୍ତି ମୋର ବହୁତ ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନଙ୍କୁ KTM ପସନ୍ଦ, ଟିକେ ବଜେଟ୍ KTM ଦରକାର। ତ ଏଇ ଗାଡ଼ିର ଭିଡ଼ିଓ ଆମେ ଗାଁ ଭିତରେ ଆଣିବା ଗୋଟେ। ଆଉ ଏବେ ଚାଲ ଷ୍ଟାର୍ଟ କରିବା KTM Duke 200ର first impression ride video.
ତ ଏଇଠି ଆପଣମାନେ ଦେଖୁଛନ୍ତି KTM Duke 200ର dashboard. Fuel tank capacity 12ରୁ 13 litre ପାଖାପାଖି ଥିବ, ତାଠୁ ଅଧିକ ନଥିବ। ତ ଏଇ ରାଇଡ୍ ଭିଡ଼ିଓରେ ଆମେମାନେ କଥା ହେବା ଗାଡ଼ିର ପ୍ରାଇସ୍ କେତେ, ଗାଡ଼ି ମେଣ୍ଟେନାନ୍ସ କେମିତି ଦେଖେଇବ, ଆଉ ଗାଡ଼ିର ମାଇଲେଜ୍ କେତେ। ଗାଡ଼ି ଟିକେ ରାସ୍ତା ଫାଙ୍କା ଅଛି, ତ ଟିକେ ଏକ୍ସଲେସନ୍ ଦେଇକି ଦେଖିବା ପାୱାର କେମିତି ଲାଗୁଛି। ପାୱାର ଭଲ ଅଛି, ମାନେ ତମକୁ ଅଣ୍ଡର ପାୱାର ଫିଲ୍ ହେବନି ଏ 200 EC ଗାଡ଼ିକୁ। ନା ମୋଷ୍ଟଲି ତମର ଅଲଗା ଯେତେ ବି 200 EC ଗାଡ଼ି ଦେଖ, ତମକୁ ଟିକେ ଅଣ୍ଡର ପାୱାର ଫିଲ୍ ହେବ, ବଟ୍ ଏ ଗାଡ଼ି ଯେହେତୁ ବହୁତ ହାଲକା, ତମକୁ ଏଇଟା ଅଣ୍ଡର ପାୱାର ଫିଲ୍ ହେବନି। ଆଉ ଏ ଗାଡ଼ି ପାଇଁ ବହୁତ R&D କରାହେଇଛି, ତାପରେ ହିଁ ଆମେ ଚଲେଇବାକୁ ପାଉଛେ। ଆଗରେ ଗାଈମାନେ ଅଛନ୍ତି, ଏବେ ବ୍ରେକିଂ ଟେଷ୍ଟଟା ବି ହେଇଯିବ। ଓ ହଁ, ବଢ଼ିଆ ଲାଗୁଛି ବ୍ରେକିଂଟା ଆକ୍ଚୁଆଲି ଏ ଗାଡ଼ିର ବଢ଼ିଆ ଅଛି, ଠିକ୍ଠାକ୍ ଅଛି ଗାଡ଼ି, ପାୱାର ତ ବଢ଼ିଆ ଅଛି, ପାୱାର ସଫିସିଏଣ୍ଟ ଅଛି। ଏବେ ଆସିବା ବ୍ରେକିଂକୁ ଟେଷ୍ଟ କରିବା ଏହାର ବ୍ରେକ୍। ଗାଡ଼ିରେ ଯେହେତୁ ଡୁଆଲ ABS ଅଛି, ତମମାନଙ୍କୁ କନଫିଡେନ୍ସ ଫିଲ୍ ହେବ ଏମର୍ଜେନ୍ସି ବ୍ରେକିଂ ଯେତେବେଳେ ଦରକାର ହେଉଛି। ଏବେ ଟିକେ ଗାଡ଼ିର ବ୍ରେକ୍ ଟେଷ୍ଟ କରିବା, ବ୍ରେକିଂ କେମିତି ଅଛି ଏ ଗାଡ଼ିର। ହଁ, ବ୍ରେକିଂ ତ ପୁରା ଅଲଗା ପ୍ରକାର ଅଛି। ଗାଡ଼ି 40-50ରେ ଥାଇକି ବି ଏତେ ଭଲସେ ରହିଲା। ହଁ, ଅଲଗା ପ୍ରକାର ଲାଗୁଛି। ବ୍ରେକିଂ ବି ବହୁତ ବଢ଼ିଆ ଅଛି, ଯେହେତୁ ଡୁଆଲ ABS। ୟା ପୂର୍ବରୁ ଯେଉଁ KTM Duke 200 ଆସୁଥିଲା, ମୋର ଗୋଟେ ସାଙ୍ଗରେ ଥିଲା, ସେଇଟା ମୁଁ ଚଲେଇଥିଲି, ସେଥିରେ ABS ନଥିଲା। ଏଇଟା ଯେହେତୁ ABS ଅଛି, ତୁମକୁ ବହୁତ କନଫିଡେନ୍ସ ଫିଲ୍ ହେବ ହାଇ ସ୍ପିଡ଼ରେ ବ୍ରେକ୍ ମାରିବା ପାଇଁ। ଏମର୍ଜେନ୍ସିରେ ତୁମେ ପୁରାପୁରି କନଫିଡେନ୍ସର ସହିତ ବ୍ରେକ୍ ୟୁଜ୍ କରିକି ନିଜ ଗାଡ଼ିକୁ ରଖିପାରିବ। ବ୍ରେକିଂ ବହୁତ ବଢ଼ିଆ ଅଛି। ଏବେ ଲାଷ୍ଟ ଟାଇମ୍ ପାଇଁ ବ୍ରେକିଂ ଟେଷ୍ଟ କରିଦେବା। ଗାଡ଼ି ସ୍ପିଡ଼ ଅଛି 60। ଓ 60ରେ ବହୁତ କମ୍ ବାଟରେ ଗାଡ଼ି ରହିଲା। ଆମେ ଏଇ ଛାଇ, ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଛାଇଟା, ଏଇ ଛାଇ ଷ୍ଟାର୍ଟିଂରେ ବ୍ରେକ୍ ମାରିଲେ 60ରେ, ତ ଏଇଠି ଆସି ଗାଡ଼ି ରହିଲା। ତାମାନେ ତମେ ଗେସ୍ କରିପାରୁଥିବ ଏତେ ଛୋଟ ଗାଡ଼ିରେ ବି ବଢ଼ିଆ ବ୍ରେକିଂ ଅଛି। ତ ଏବେ ଟିକେ KTM Duke 200 ଆମେ ହାଲକା କର୍ଣ୍ଣରିଂ କରିବା, କେମିତି ଲାଗୁଛି ଦେଖିବା। ଯେହେତୁ ହାଲକା ବାଇକ୍ ଅଛି, ତମକୁ କନଫିଡେଣ୍ଟ ଫିଲ୍ ହେବ, ବଟ୍ ୟାକୁ ଏତେ ବି ତାର ଲାଷ୍ଟ ଲିମିଟକୁ ନବନି କି ତମେ ଗୋଟେ କର୍ଣ୍ଣରିଂ କଲାବେଳେ ଏମିତି ସିଧା ପଳେଇବ। ହଁ, ଗାଡ଼ି କଟାକଟି କରିକି ଚଲେଇବାକୁ ବି ମଜା ଲାଗିବ, କର୍ଣ୍ଣରିଂରେ ବଢ଼ିଆ ଲାଗିବ, because ଏହା ରାଡ଼ିଆଲ ଟାୟାର ଦେଇ। ଏବେ ତମମାନଙ୍କୁ ମୁଁ ଗୋଟେ ଗାଁ ଭିତରେ ନେଇକି ଯାଇକି କହୁଛି, ଗାଁ ଭିତରେ ୟାର ପରଫର୍ମାନ୍ସ କେମିତି ରହିବ। ମୋଷ୍ଟଲି ଗାଁମାନଙ୍କ ଭିତରେ ଏମିତି ହମ୍ପସ ବେଶୀ ଥାଏ ଆଉ ଖରାପ ରାସ୍ତା ଟିକେ ଅଧିକ ଥାଏ। ତ ସକବଜର ୟାର, ଓ ସକବଜର ବି ବହୁତ ଭଲ ଅଛି, ମାନେ ତମକୁ ଏତେ ଜଲ୍ଦି ବଟମ୍ ଆଉଟ୍ ହେବାକୁ ଦଉନି। ଆଉ ପଛ ସକବଜରଟା KTM Duke 200ର ମାନେ ଟିକେ ବାଉନ୍ସି ଅଛି, ମାନେ ପୁରା ତମକୁ ଏୟାରରେ ରଖୁଛି। ତମେ ଯେତେବେଳେ ବ୍ରେକ୍ ଦବ, ତ ଆଗ ସକବଜର ଏତେ ତମକୁ ଦୋଳି ଖେଳିଲା ଭଳିଆ ଫିଲ୍ କରିବ, ତମକୁ ଲାଗିବ କି ତମ ପଛ ଚକା ହିଁ ଉଠି ଯାଇଛି, ବଟ୍ ଚକା ମାଟିରେ ହିଁ ଲାଗିକି ରହୁଛି ସେ ଜାଗାରେ। ହଁ, ଏମିତିଆ ଖାଲ ଢିପ ରାସ୍ତାରେ ଟିକେ ଚଲେଇଲେ ଟିକେ ମାନେ କ'ଣ ଟିକେ ଆରାମ ଲାଗୁଛି, ଟିକେ ଆରାମ ଲାଗୁଛି। ଯେହେତୁ ଡ୍ୟୁକ୍ 200 ଏଇଟା ଛୋଟିଆ ଗାଡ଼ିଟା, ୟା ଦେହରେ ତ ଏତେ ଭଲ ସକବଜର ଦେଇନି।
ତମକୁ ଏମିତିଆ ନର୍ମାଲ ଖାଲ ଢିପରେ ଚଲେଇଲା ବେଳେ ବି ଟିକେ ତମେ ଯଦି 30-40 ଭିତରେ ଚଲଉଛ, ତାହେଲେ ତମକୁ କିଛି ପ୍ରୋବ୍ଲେମ୍ ହେବନି। ତାଠୁ ଅଧିକ ସ୍ପିଡ଼ ଗଲେ ଗାଡ଼ିର ଏଲୟ ହ୍ୱିଲ୍ ବେଣ୍ଡ ହେବାର ଚାନ୍ସେସ୍ ଅଧିକ ଅଛି, କାରଣ ବହୁତ ସାରା କେଟିଏମ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ତାର ଏଲୟ ହ୍ୱିଲ୍ ବେଣ୍ଡ ହେଇଯାଏ ହାଇ ସ୍ପିଡ଼ରେ ଯଦି କେଉଁଠି ଖାଲ ଢିପରେ ଏମିତି ମାଡ଼ ହେଉଛି। ସୋ ଟ୍ରାଏ କରିବ, ଯେତେବେଳେ ବି କେଟିଏମ୍ ଗାଡ଼ି ଚଲେଇବ ତ ଟିକେ ସ୍ପିଡ଼ ଲିମିଟ୍ ମେଣ୍ଟେନ୍ କରିକି ଚଲେଇବ, ତାରି ଭିତରେ ଚଲେଇବ, ନହେଲେ ତୁମର କିଛି ନା କିଛି ପ୍ରୋବ୍ଲେମ୍ ବି ହେଇପାରେ। ଏ ଗାଡ଼ିର ଗୋଟେ ବଢ଼ିଆ ଜିନିଷ ମୁଁ ମାର୍କ କଲି, ଏହାର ଇନିସିଆଲ ଟର୍କଟା। ଯେତେବେଳେ ଗାଡ଼ି ଚଲା ହେବା ଷ୍ଟାର୍ଟ କରୁଛି, ତମେ ଥ୍ରଟଲ୍ ଦେବା ଷ୍ଟାର୍ଟ କରୁଛ, ସେ ଇନଷ୍ଟାଣ୍ଟଲି ତମକୁ ଗୋଟେ ଝଟକା ଦେଉଛି ପୁରା। ତମେ ପୁରା ଫିଲ୍ କରିବ, ଯେତେବେଳେ ତମେ ଏକ୍ସଲେଟର ଦେବ ତମେ ପୁରା ଫିଲ୍ କରିବ। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ସବୁ କେଟିଏମ୍ ବାଇକ୍ସର ଗିୟରିଂ ବହୁତ ସର୍ଟ। ମାନେ ତମେ ଯଦି ଫାଷ୍ଟ ଗିୟରରେ ଏବେ ଅଛ, ଏବେ ମୁଁ ଥାର୍ଡ଼, ଏବେ ଆସିଲି ଫାଷ୍ଟ ଗିୟରକୁ, 20ରେ ଗାଡ଼ି ଚାଲିଛି, 30 ହେଲା ବେଳକୁ RPM ବହୁତ ହାଇ ହେଇଯାଉଛି। ଏବେ ଅଛି ସେକେଣ୍ଡ ଗିୟର, ମୁଁ 35 ପାଖାପାଖି ଅଛି, ତଥାପି RPM ଆମର 5000 6000 ପାଖାପାଖି RPM ପଳାଉଛି। ତମକୁ ବହୁତ ଜଲ୍ଦି ଜଲ୍ଦି ଏ ଗାଡ଼ିରେ ଗିୟର ଚେଞ୍ଜ କରିବାକୁ ପଡ଼ିବ, ମାନେ ବହୁତ ସର୍ଟରେ ତମକୁ ଗିୟର ଚେଞ୍ଜ କରିବାକୁ ପଡ଼ିବ। ଏବେ ତମମାନେ ଦେଖୁଛ ଏଠି 6000 RPM, 35 speed ଆଉ ସେକେଣ୍ଡ ଗିୟରରେ ଅଛି। ଏବେ ଥାର୍ଡ଼ ଗିୟରକୁ ଆଣିଲି, 50 55 ହେଲା ବେଳକୁ ରେଡ୍ ଲାଇଟ୍ ଜଳି ଯାଉଛି, ତାର ସିଫ୍ଟିଂ ଲାଇଟ୍ଟା। ତମକୁ ଗିୟର ବହୁତ ଚେଞ୍ଜ କରିବାକୁ ପଡ଼ିବ। ତମେ ଯଦି ଗାଡ଼ି ସ୍ଲୋ ବି କରୁଛ, ତମକୁ ଗିୟର ଡାଉନ୍ ସିଫ୍ଟ ବି ବହୁତ କରିବାକୁ ପଡ଼ିବ। ଏଇ ଗୋଟେ ଜିନିଷ ମୁଁ ମାର୍କ କଲି। ତମେ ଯଦି ଡେଲି କଲେଜ ଯିବା ଆସିବା କରିବା ପାଇଁ ଗୋଟେ ବାଇକ୍ ଖୋଜୁଛ, ଗୋଟେ ସୁନ୍ଦର ବାଇକ୍ ଖୋଜୁଛ, ଆଉ ଡେଲି ତମ ଗାଁ ଆଖପାଖରେ ବୁଲିବା ପାଇଁ ଗୋଟେ କେଟିଏମ୍ ବାଇକ୍ ଖୋଜୁଛ, କିନ୍ତୁ କମ୍ ବଜେଟରେ ଖୋଜୁଛ, ତାହେଲେ ତମମାନଙ୍କ ପାଇଁ କେଟିଏମ୍ ଡ୍ୟୁକ୍ 200 ହେଉଛି ପରଫେକ୍ଟ। ଏଇଠି ଗୋଟେ ଏହାର ହାଲକା ଅଫରୋଡ଼ ଟେଷ୍ଟ ବି ହେଇଯିବ। ହଁ, ଟିକେ ସ୍ପିଡ଼ କମ୍ ରଖିଲେ ତମେ ସବୁ ଜାଗାରେ ଏ ଗାଡ଼ିକୁ ନେଇକି ଆରାମସେ ଯାଇପାରିବ। ମୁଁ ଲାଷ୍ଟ ଘଣ୍ଟେ ହେବ କଣ୍ଟିନ୍ୟୁଅସଲି ଏ ଗାଡ଼ି ଚଲାଉଛି, ହିଟିଂ ଇସ୍ୟୁଜ୍ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଏବେ ଆସିବା କେଟିଏମ୍ ଡ୍ୟୁକ୍ 200ର ପ୍ରାଇସ୍ ଉପରକୁ। ଓଡ଼ିଶାରେ ୟାର ଅନରୋଡ଼ ପ୍ରାଇସ୍ ହେଉଛି 2,07,000 ଟଙ୍କା। ଆଉ ୟା ଉପରେ ତୁମେ ଆକ୍ସେସରିଜ୍ ବଗେରା ବହୁତ ସାରା ଇନଷ୍ଟଲ୍ କରିପାରିବ। ମାର୍କେଟରେ ବହୁତ ଭେରାଇଟିଜ୍ ଅଛି। ତୁମକୁ max to max crash guard ଆଉ ସ୍ପୁଲ୍ସ ଲଗେଇକି ବି ତୁମକୁ 10,000 ଭିତରେ ୟାର ସବୁ ଆକ୍ସେସରିଜ୍ ପଡ଼ିଯିବ। ଯେମିତିକି ତୁମେ ଭଲ ମିରର ଟିକେ ଲଗେଇଲ, ତାପରେ ତୁମର ଫୋର୍କ ସ୍ଲାଇଡର୍ସ, ଫ୍ରେମ୍ ସ୍ଲାଇଡର୍ସ, ତାପରେ ଗାଡ଼ିର ଷ୍ଟାଣ୍ଡିଂ ପାଇଁ ତୁମର ସ୍ପୁଲ୍ସ ଲଗେଇଲ, ଏସବୁରେ ତୁମକୁ ମ୍ୟାକ୍ସ ଟୁ ମ୍ୟାକ୍ସ 10,000 ପାଖାପାଖି ଖର୍ଚ୍ଚ ଆସିଯିବ। ତାପରେ ମେଣ୍ଟେନାନ୍ସରେ ତୁମକୁ ଏ ଗାଡ଼ି ମ୍ୟାକ୍ସ ଟୁ ମ୍ୟାକ୍ସ 1500ରୁ 2000 ଟଙ୍କା ଭିତରେ ପଡ଼ିଯିବ ପର୍ ସର୍ଭିସିଂ। ତାପରେ ଅଲଗା ସବୁ ଅଛି, ତୁମର ଯଦି କିଛି ପାର୍ଟସ୍ ଭାଙ୍ଗିଲା ତାହେଲେ ତୁମକୁ ଏଇଟା ଇଜି ବି ହେବ ଆଉ ଶସ୍ତା ବି ହେବ ମାର୍କେଟରେ। କେଟିଏମ୍ ଡ୍ୟୁକ୍ 200 ଅଲଗା ବାଇକ୍ ଅପେକ୍ଷା ତୁମର ଯେତିକି ବାଇକ୍ ସବୁ ଅଛି, କେଟିଏମ୍ ଯେତିକି ୱେଲ୍ ନୋନ୍ ବ୍ରାଣ୍ଡ, ତ ତା ହିସାବରେ ତୁମେ ଦେଖିବାକୁ ଗଲେ ତୁମର ୟାର ସ୍ପେୟାର ପାର୍ଟ ସବୁ ବହୁତ ଶସ୍ତା ପଡ଼ିବ। ବହୁତ ଭାଇମାନଙ୍କ ରିକ୍ୱେଷ୍ଟ ଥିଲା, ଭାଇ କେଟିଏମ୍ ବାଇକ୍ର ରିଭ୍ୟୁ କାହିଁ ଆଣୁନ, କେଟିଏମ୍ ବାଇକ୍ର ରିଭ୍ୟୁ କାହିଁ ଆଣୁନ? ୟା ପୂର୍ବରୁ ମୁଁ କେଟିଏମ୍ ଆଡ଼ଭେଞ୍ଚର 390ର ଭିଡ଼ିଓ ଆଣିଥିଲି। ଆକ୍ଚୁଆଲି ଯେଉଁ ବାଇକ୍ଟା ମୋତେ ପସନ୍ଦ, ମୁଁ ସେଇ ବାଇକ୍ ଗୁଡ଼ାକର ହିଁ ଭିଡ଼ିଓ ଆଣୁଥିଲି। ଏଥର ଟ୍ରାଏ କରିବି ଅଲଗା ଗାଡ଼ି ଗୁଡ଼ାକର ବି ଭିଡ଼ିଓ ଆଣିବା ପାଇଁ। ଯଦି ତୁମର କେଉଁ ସାଙ୍ଗ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ ମୋର ଏଇ ଭିଡ଼ିଓ ସବୁ ସେୟାର କର। ସେ ମୋ ଭିଡ଼ିଓରୁ ଦେଖି କିଛିଟା ନଲେଜ ପାଇଯିବେ, ସୋ that ତାଙ୍କୁ ବି ଟିକେ ହେଲ୍ପଫୁଲ୍ ହେବ ତାଙ୍କ ନୂଆ ଗାଡ଼ି ଚୁଜ୍ କରିବାରେ।